ଅବ୍ୟକ୍ତ କର୍ତ୍ତା, ଅମୃତ ମନ୍ତା, ଚିର ସୁନ୍ଦର ଚିନ୍ମୟ ଠାକୁର, ଅଶରଣେ ଶରଣ ପଦ୍ମ ପଲାଶ ଲୋଚନ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ଆଜି ଆସ୍ଥାନ ଉପରେ ବିରାଜମାନ। ଧନରେ ସେଇ ସତ୍ୟନାରାୟଣ ସ୍ୱାମୀଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ ଜ୍ଞାପନ କରିସାରିବା ପରେ ପରେ ଜଗତ ଜନନୀ କଲ୍ୟାଣମୟୀ କାମେ କାମ୍ପଲ୍ୟବାସିନୀ ଯୋଗମାୟା ଆଦିଆ ଶକ୍ତି ମହାମାୟୀ ମା ମହାକାଳୀଙ୍କର ଅଭୟ ପଦକଞ୍ଜରେ ଏ ଦିନାହୀନା ଝିଅ ରୁନୁର ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ।
କଞ୍ଜରେ
ବାବୁରେ, ଗଣପତି ଆଦି ପଞ୍ଚଦେବତାଙ୍କୁ ମଞ୍ଚ ଉପରକୁ ଆବାହନ କରିସାରିବା ପରେ ପରେ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରି ଉପସ୍ଥିତ ହୋଇଛେ କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ।
ଆଜ୍ଞା ପରେ ପରେ ରଖି ରଖି ଆଜ୍ଞା ହଁ ଆଜ୍ଞା
ତେଣୁ ମୋ ଧନ
ଆଜ୍ଞା
ଲକ୍ଷ୍ୟସ୍ଥଳର ପଥିକ ହେବା ପୂର୍ବରୁ
ଆମେ ସମସ୍ତେ ଆଜି ପଥି ଖାଇବାରେ ପୁଅ ମନେ ରଖ।
ବାଦପାଲା କଥା ପ୍ରଥମ ରଜନୀର ଦ୍ୱିତୀୟ ସୋପାନ, ତେଣୁ ଧନରେ ଯାହେଉ ଦୁଇ ଜଣ ଭଉଣୀ ଆସିଛେ ଆପଣମାନଙ୍କ ଆଗରେ ହରି କଥା କିଛି ଆଲୋଚନା କରିବା ପାଇଁ।
ବାଦ ରଜନୀର ସେକେଣ୍ଡ ଶୋ। ସାର୍ କିଛି ମଲା କଥା ତ ହରି କଥା, କଳି କଥା, ଭାତ ଲୁଗା ଚାରି କଥା। ଆଉ ଆଜ୍ଞା
ତେଣୁ ବାବୁରେ ପାଲା ଦିଗକୁ ଯିବା ପୂର୍ବରୁ ମହତ ପୁରୁଷ ମାନେ ଯେଉଁ ବାଟର ବାଟୋଇ ହୋଇ ଯାଇଛନ୍ତି, ଆମକୁ ମଧ୍ୟ ସେଇ ପନ୍ଥାକୁ ଟିକେ ଅବଲମ୍ବନ କରିବା ପାଇଁ ପଡିବ।
ଆଜ୍ଞା ବେଶ
ହେଲା ହେଲା।
କାବ୍ୟକର୍ତ୍ତା କଣ କହିଲେ?
ଏଟା ମହତ ଲୋକର କଥା। ଆଉ
କହିଲେ ଶ୍ରୁତି ବିଭିର୍ନା ଶ୍ରୁତ ୟୋ ଭିର୍ନା ଆରେ ନୈକୋ ମୁନିଂ ମତଂ ଯସ୍ୟ ପ୍ରମାଣ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା ମହାଜନଃ ଯେନ ଗତ ସହ। ଧନରେ ପୁରାଣ ସବୁ ଅଲଗା ଅଲଗା ହେଲା ବେଳେ ମହତ ପୁରୁଷ ମାନେ ଯେଉଁ ବାଟକୁ ଅନୁସରଣ କରିଦେଇ ଯାଇଛନ୍ତି, ଆମ ମାନଙ୍କୁ ମଧ୍ୟ ସେଇ ପଥର ପଥିକ ହେବା ପାଇଁ ପଡିବ।
ବେଶ ପଡିବ।
ତେଣୁ ଧନ ଗହଳ ଚହଳ କରନି।
ଦିଦି ନାଇଁ ପା, ଆଜି ତ ଜମା ଗହଳି ନାହିଁ।
ଥାକ କଥା ଆମର
ଆଉ
ତେଣୁ ବଡ ଭଉଣୀ ପାଲା ପରିବେଷଣ କରିଦେଇକି ପ୍ରଥମ ଶୋରେ ଯାଇଛନ୍ତି, ସେକେଣ୍ଡ ଶୋଟା ସାନ ଭଉଣୀ ପାଇଁ ରଖିଛନ୍ତି।
ସେକେଣ୍ଡ ଶୋରେ ପହଞ୍ଚିଛେ। ଆଉ ପଛକୁ କଣ ଅଛି ସାରେ?
ତେଣୁ ବାବୁରେ
ଏ ପୁଅ ପଛଟି ଭଲ
ନାଇଁ ରେ, ପଛରେ ପଛରେ କେବଳ ବାଲି ଉଠି ଯାଇଛି, ଆଉ କିଛି।
ପଛକୁ କଣ ଅଛି? ଏଠି କଣ ହଉଛି କହିଲୁ?
ଏଠି ବା ପାଲା ହଉଛି।
ପାଲା ହଉଛି? ପାଲା କହିଲେ କଣ ବୁଝୁଛୁ କହିଲୁ?
ପାଲା କହିଲେ କେତେ ପ୍ରକାର ଅଛି, ତମେ କି ପାଲା କରିବାକୁ ଆଇଛ?
ଆମେ ଏଠି ପୂଜା ପାଲା କରିବା ପାଇଁ ଆସିଛେ।
ପୂଜା ପାଲା?
ପୂଜା କହିଲେ କଣ ବୁଝୁଛୁ କହିଲୁ?
କାହିଁକି ତା କଥା ଆଜ୍ଞା ମନେ ପକେଇଲ?
ପ୍ରଥମରୁ ଅଳିଆ ସଫା କରି କରି ଚାଲେ।
କାହିଁକି ତା କଥା ବର୍ତ୍ତମାନ ତ ମନେ ପକେଇକି ମୋ ଛାତିଟାକୁ ବିଦାରିଣ କରିଦେଲ?
କାହା କଥା କିରେ?
ମୋ ଖୁର୍ତ୍ତାସୁର ଝିଅ ପୂଜା କଥା ତମେ କାହିଁକି ମନେ ପକେଇଲ?
ତୋ ଖୁଡ଼ିଶାଶୁର ଝିଅ ପୂଜା କଥା ମୁଁ ଏଠି କହୁଛି?
ଏବେ 8 ଦିନ ହେଲା ଆଜ୍ଞା ସନା ସାଙ୍ଗରେ ପଳେଇ।
ସେ ପୂଜା କଥା ମୁଁ କହୁନି ରେ।
ଆଉ କୋଉ ପୂଜା?
କହିଲେ ବାପା ପବିତ୍ର, ଯା କହିଲେ ଜାଗ୍ରତ।
ଜାଗ୍ରତ।
ମନରେ ବାପା ପବିତ୍ରତା ଜାଗ୍ରତ ନହେଲେ ଗୋଟେ ପୂଜା ଆମେ କରିପାରିବା ନାହିଁ।
ଆଉ ସାର୍
ପରେ ଇଏ ମଞ୍ଚ ହଉଛି 41 ବର୍ଷର ମଞ୍ଚ।
41 ଦୁଗୁଣେ
ବଡ ବଡ ଗାୟକ ଗାୟିକା ମାନେ ଏଠି ପାଲା ପରିବେଷଣ କରିଦେଇ ଯିବା ବେଳେ ଆମେ ମାନେ ହେଉଛୁ କ୍ଷୁଦ୍ର କଳାକାର ଆପଣ ମାନଙ୍କ ଏରିଆରେ ଆମେ ବାପା କିଞ୍ଚିତ।
ସାରେ 41 ବର୍ଷର ମଞ୍ଚ ମାନେ 41 ଦୁଗୁଣେ କେତେ? 82 ଗାୟକ, 82 ବାୟକ। ପାଳିଆ କଥା ହିସାବ କର, 80 80 164 ଜଣ।
ଛାଡି ଆସେ ସେ କଥା, ପାଲା ବୋଲି ଯୋଡ଼ିଏ ଜିନିଷ। ପ୍ରଥମରୁ ବାଦ ପାଲା କଥା।
ହଁ,
ପ୍ରଥମରୁ ଟିକେ ଅଳିଆ ସଫା କରିକି ଚାଲେ।
କଣ ଅଳିଆ ଅଛି ଆଜ୍ଞା?
ପାଲା କହିଲେ ଦୁଇଟି ଅକ୍ଷର ବାପା ସବୁ କଳାକାର କହୁଛନ୍ତି।
ପାଲା ପାଲା ଘରେ ଘରେ ପାଲା
ପାଲା କହିଲେ କଣ? ନା, ପାରୁ ହେଉଛି ପାଣ୍ଡିତ୍ୟ, ଲାରୁ ହେଉଛି ଲାଭ କରିବା।
ପାଣ୍ଡିତ୍ୟ ଲାଭ।
ଅର୍ଥାତ କବି କହିଲେ ପାଲା ଦେଖିଲେ ଆମେ ପାଣ୍ଡିତ୍ୟ ଲାଭ କରିବା।
କଣ କହିଲେ? କଣ ଆଜ୍ଞା ପାଣ୍ଡିତ୍ୟ ଲାଭ?
ଆଉ ପାଲା ବାପା କଣ? ନା ଗାୟକ ଉଦୟନାଥ ରଥ ଶର୍ମା ମହୋଦୟଙ୍କର ଭାଷାରେ ପାରୁ ହେଉଛି ପାପ ନିଶେଷାନି ଅନେକ ଜନ୍ମଜାତ, ଲାରୁ ହେଉଛି ଲାଭସ୍ୟ ମୁକ୍ତି ଯତ କୀର୍ତ୍ତି କୀର୍ତ୍ତୟନ୍ତି।
ଭାଷାରେ ଜାତ
ବାପା, ପାଲା ଦେଖିଲେ ଲାଭ କଣ?
କଣ?
କବି କହିଲେ ଜନ୍ମ ଜନ୍ମର ପାପ ତାପଟା ଲାଘବ ହୋଇଥାଏ, ନାଇଁ ବାପା?
ପାଲା ଦେଖିଲି।
ପାଲା କହିଲେ PALA, ପାଲା।
ପାଲା।
P ରୁ ବାପା ପପୁଲାର।
ପପୁଲାର।
A ରୁ ହେଉଛି ଆର୍ଟ।
ଆର୍ଟ।
L ରୁ ହେଉଛି ଲାଇଫ।
ଲାଇଫ।
A ରୁ ହେଉଛି ଅଲ୍ଟରନେସନ।
ଅଲ୍ଟରନେସନ।
ପପୁଲାର କହିଲେ ଲୋକପ୍ରିୟ।
ଲୋକପ୍ରିୟ।
ଆର୍ଟ କହିଲେ କଳା।
କଳା।
ଫର କହିଲେ ପାଇଁ।
ପାଇଁ।
ଅଲ୍ଟରନେସନ କହିଲେ ପରିବର୍ତ୍ତନ।
ପରିବର୍ତ୍ତନ।
ଜୀବନର ପରିବର୍ତ୍ତନ ପାଇଁ ଏକ ଲୋକପ୍ରିୟ କଳା ହେଉଛି ବାପା ପାଲା।
ପାଲା ଦେଖ। ଜୀବନର ପରିବର୍ତ୍ତନ ଆଣିବ।
ମୋଟାମୋଟି ହିସାବରେ କହିବାକୁ ଗଲେ ପାଲି ଭାଷାରୁ ଏହାର ଉଦ୍ଭବ ହୋଇଛି ବୋଲି ଏହାକୁ ଆମେ ପାଲା ବୋଲି ମାନୁଛେ ରେ।
ପାଲା।
ତେଣୁ ବାପା, କବି ମୁନି ଋଷିମାନେ କହିନାହାନ୍ତି ନାଚ ଦେଖିବାକୁ ଯାଅ ନାହିଁ, ପାଲା ଦେଖିବାକୁ ଯାଅ।
କଣ? ଝିଅ ଦେଖି ଯା ନାହିଁ, ଝିଅ ମାକୁ ଦେଖି ଯାଅ।
ଝିଅ ମାକୁ କାହିଁକି ଦେଖିବ?
ଆଉ ପାଲାକୁ କାହିଁକି ଦେଖିବ?
ପାଲା ଦେଖିଲେ କିଛି ଶିଖିବା ଜିନିଷ ଅଛି।
କଣ କଣ ଶିଖିବ ପାଲାରୁ?
ପାଲା ଦେଖିଲେ ଅନେକ ଜିନିଷ, ନୀତି ଶିକ୍ଷା ଜିନିଷ ଅଛି। ପୁଅରେ, ଇଏ ତ ସହଜେ ସେକେଣ୍ଡ ଥାକ କଥା।
ଲାଭ।
ପୁଅରେ, ନାଚ ଦେଖିବା ପାଇଁ କାହିଁ ମନା କରୁଛି?
ହଁ। କଣ ପାଇଁ?
ନା ବାପା, ଆପଣ ମାନଙ୍କ ଏରିଆରେ ଧରି ନିଅନ୍ତୁ ଗୋଟେ ମେଲୋଡି ପ୍ରୋଗ୍ରାମ ହଉଛି।
ହଁ, ମେଲୋଡି।
ମେଲୋଡି ପ୍ରୋଗ୍ରାମ ଟିଏ ହେଲେ 10,000ରୁ ଅଧିକ ଲୋକ, ଉର୍ଦ୍ଧ୍ୱ ଲୋକ ବାପା ରୁଣ୍ଡ ହଉଛନ୍ତି।
ହାର୍ଟବିଟ୍ ଆଇଛି।
କିନ୍ତୁ ପାଲାରେ ଆଜିକାଲି ବେଶୀ ଲୋକ ନାହିଁ। କାହିଁ ବାପା? ପାଲା କଳାକାରଙ୍କର ଭୁଲ?
କୋଉ ଗୀତ ସାରେ? ନାଲି ଆମ୍ବ।
କାହାର ଭୁଲ?
ଏ ନାଇଁ, ସେ ଗୀତ ନୁହଁ।
ନାଲି ଆମ୍ବ।
ଦୋଷ ସବୁ କାହାର ଆଜ୍ଞା କହିଲ?
କାହାର କହିଲୁ?
ତମରି ମାନଙ୍କର।
ଆମର କଣ ଦୋଷ କିରେ?
ଲୋକ କାହିଁ କମି ଯାଉଛନ୍ତି ଜାଣିନ?
କାହିଁ କହିଲୁ?
ମେଲୋଡିରେ ଯାହା ଅଛି ତମେ ସେଇଆ ରଖୁନ।
କାହିଁକି? ମେଲୋଡିରେ ଅଛି?
ଆମେ ଯୋଉ ତିନି ଚାରିଟି ଅଛୁ, ଆମକୁ ଛାଡି ଦିଅ, ଆମ ସ୍ତ୍ରୀ ମାନଙ୍କୁ ଏଥର ପାଲାକୁ ଆଣ।
ଏ, ବସେ।
ଲୋକ।
ନାଇଁ ରେ, ସେ କଥା ନୁହେଁ।
ଆଉ?
ପୁଅରେ, ଯାତ୍ରା ପେଣ୍ଡାଲରେ ଦେଖିବୁ ପାନ ଦୋକାନୀଟିଏ ମାଲୋ ଦୋକାନ ଖୋଲିକି ରାତି ସାରା ବସିଛି, ପାନରେ ଚୂନ ମାରି ମାରି ହାତ ବେଣ୍ଡି ଟଙ୍କା 500 ରୋଜଗାର।
500 ସଫଳ କିଣିଲା ବେଳକୁ ପାଇବନି।
ତା ପାଖ ଦୋକାନରେ ବାପା ଗୋଟେ ବଣିଆ ଦୋକାନ, ଦୋକାନ ଖୋଲିକି ବସିଛି, ଦିନ ସାରା ବେପାର ନାହିଁ।
ସୁନା ଦୋକାନ।
ଆପଣ ମାନଙ୍କର ଝିଅ ପୁଅ ବାହାଘର ହେଲା ମଉସା, ଗୋଟିଏ ହେଲେ ଚେନ୍ ନିହାତି କିଣିବାକୁ ପଡିବ। ଜୁଆଇଁକି ଦେବେ ଲକ୍ଷେ ଟଙ୍କା, ଗୋଟେ ଘଣ୍ଟାକରେ ରୋଜଗାର।
5 ହାତର ଚେନ୍ ଗୋଟା କିଣି।
କାହିଁ ଏ କଥା କହିଲି?
କଣ ପାଇଁ?
ଯେତିକି ସଂଖ୍ୟକ ମୋ ବାପା ମାନେ ଭାଇ ମାନେ ଦ୍ୱିତୀୟ ଥାକରେ ବସିଛନ୍ତି, ସମସ୍ତେ ସୁନା କିଣିଲା ବାଲା। ତେଣୁ ଏଠି ଠକା ଠକି କଲେ ଚଳିବନି ପୁଅ। ହଉ, ଛାଡି ଆସେ। ପ୍ରଥମତଃ ନାରାୟଣ ବିଭୁଙ୍କର ଦରବାର।
ଦରବାର।
ସେଇ ସତ୍ୟନାରାୟଣ ଯାହାଙ୍କର ବିଶ୍ୱାସ ନେଇ ଯାହାଙ୍କ ପାଇଁ ଆମେ ଧାଇଁ ଆସିଛେ, ସେଇ ଠାକୁରଙ୍କର ଚରଣରେ ନିଜକୁ ଟିକେ ପୂର୍ଣ୍ଣ ରୂପରେ ସମର୍ପି ଦବା।
ଆଜ୍ଞା, ତାପରେ
ପାଲା କଥା ଦେଖିବା। ମାଲ ସମର୍ପଣ ଭାବ ନଥିଲେ ସଂସାରରେ କିଛି ନାହିଁ। ଆପଣ ମାନଙ୍କର କବି କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କର କଲମ ମୁନରୁ ଧାଡ଼ିଟିଏ ନିର୍ଯାସ କଥା ମନେ ପଡେ।
କବି ପ୍ରଭୁ ପକା ପକା ପକା।
ଠାକୁର ମୋର କଣ କହିଲେ?
କଣ କହିଲେ?
କହିଲେ ସମର୍ପଣରେ ଏ ଦିଅ ମନ ଆଉ ଯେତେକ
ଅକାରଣ, ଆଉ ଯେତେକ ଅକାରଣ, ଆଉ ଯେତେକ ଅକାରଣ,
ମୋତେ ସର୍ବ
ସମର୍ପି
ତାର ସକଳ
ବୁଝାଇ, ଆରେ ତାର ସକଳ ବୁଝାଇ।
କହିଲେ ଦ୍ୱିଜରାଜ ଯସ୍ୟ ପତ୍ରା ଗୁହାଳି ଟାଣ ଚୂର୍ଣ୍ଣୟୋ କେଶବ ନଗରସ୍ୟ ଗୁଣ୍ଡି କୁର୍ବନ୍ତୁ ତେ ହେ ମଙ୍ଗଳ।
କୁର୍ବନ୍ତୁ ତେ
ବଡ ଭାଇ
ଆଜ୍ଞା,
ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ ନ୍ୟାୟରେ।
କଣ ପାଇଁ ମଙ୍ଗଳାଚରଣ?
ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ହେଲେ ଏ ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହବ, ମଙ୍ଗଳ କାମନା କରିବା ପାଇଁ ହେଲେ ଜଣେ ଠାକୁରଙ୍କୁ ବାବା, ଜଣେ ଦେବତାଙ୍କୁ ଆବାହନ କରିବାକୁ ପଡିବ।
ଆଜ୍ଞା, ହଁ, ବାସ୍। ମଙ୍ଗଳାଚରଣ କଣ ସାରେ?
ପାଲା ଗାଇବା, ପଇସା ନେଇ ଘରକୁ ଯିବା। ମଙ୍ଗଳାଚରଣ କାହିଁ ଗାଇବା?
ମଙ୍ଗଳ ଆଚର ଇତି ହି ମଙ୍ଗଳାଚରଣ।
କଣ ମଙ୍ଗଳ ଦ୍ୱିତୀୟ?
ଚରଣ କହିଲେ କଣ ବୁଝୁଛୁ?
ଚରଣ କହିଲେ ପାଦ।
ପ୍ରଥମତଃ ମନକୁ ଟିକେ ଚରଣକୁ ନେ।
ଚରଣକୁ ନେଲେ
ତାପରେ ଯାଇକି ପାଲା କଥା ବୁଝିବୁ।
କାହା ଚରଣକୁ ନବା?
ପ୍ରଭୁଙ୍କର ଚରଣକୁ ନବା।
ନେଲେ।
ଏଇଠି କାହାକୁ ମୁଁ ଆବାହନ କରିଲି?
ଏଠି ଭଗବାନଙ୍କୁ।
କୋଉ ଭଗବାନଙ୍କୁ ଆବାହନ କରିଲି?
ଭଗବାନ କୃଷ୍ଣ।
ଆଚ୍ଛା ବାପା, କୃଷ୍ଣଙ୍କୁ କାହିଁକି ଆବାହନ କରିଲେ?
କାହାକୁ ପଚାରୁଛ?
କୃଷ୍ଣ ଆମ ଆପଣ ମାନଙ୍କର ମଙ୍ଗଳ ବିଧାନ କରିବେ? କାହିଁ ଆହୁରି ତ ଅନେକ ଦେବାଦେବୀ ଥିଲେ। କୃଷ୍ଣ କାହିଁକି ଆସିଲେ?
କଣ ପାଇଁ ତମେ ହେଲେ ତମେ ଜାଣିଥିବ।
ତୁ ଜାଣିନୁ କିଛି?
ମୁଁ ଯଦି ଜାଣିଥାନ୍ତି ମୁଁ କଣ 14ରେ ଥାନ୍ତି?
ଆଉ
25ରେ କୋଉ ଦିନଠୁ ବସନ୍ତିନି?
ବସେ। ଆପଣ ମାନଙ୍କର ଭାଗବତରେ ବାପା ଦାସ ପୁଅ କହିଲେ।
କଣ କହିଲେ?
କୃଷ୍ଣଙ୍କୁ ବାପା କାହିଁକି ଡାକିବା?
କଣ ପାଇଁ ଆଜ୍ଞା?
ଦାସ ପୁଅ ପତ୍ରେ ପତ୍ରେ ଛନ୍ଦେ ଛନ୍ଦେ ଲେଖିଲେ।
କଣ କହିଲେ?
କଣ ଲେଖିଲେ? କହିଲେ କୃଷ୍ଣର ଭୟ ଚରଣ
ସକଳ ମଙ୍ଗଳ କାରଣ, ସକଳ ମଙ୍ଗଳ କାରଣ,
ସକଳ ମଙ୍ଗଳ କାରଣ।
କହିଲେ ବ୍ରାହ୍ମଣ ଆଦି
ଚାରି ବର୍ଣ୍ଣେ କରିଲେ ନାମ ସଂକୀର୍ତ୍ତନେ, କରିଲେ ନାମ ସଂକୀର୍ତ୍ତନେ, କରିଲେ ନାମ ସଂକୀର୍ତ୍ତନେ।
ନାମଟି ପରମ ମଙ୍ଗଳ, ନାମ
ଭରିଲେ
ହେବୁ ପାର, ନାମ ଭଜିଲେ ହେବୁ ପାର,
ନାମ ଭଜିଲେ
ହେବୁ ପାର।
ମାଲ କୃଷ୍ଣଙ୍କୁ କାହିଁକି ଡାକିବା?
ଆମ ବୁଢୀ କଣ ହଉଛି ଆଜି?
ଏଇ ବୁଢୀ କହିକି ଜମା ରେଟ୍ କମାନି।
କାହିଁକି କିରେ ପାଟି କରୁଛୁ?
କାହିଁ ପାଟି କରୁଛୁ, ବସୁନୁ।
କିଏ କହୁଛି ବୁଢୀ? କିଏ କହିଲା?
ବସେ।
ଆଜ୍ଞା।
କୃଷ୍ଣଙ୍କୁ ଡାକିଲେ ମର ସଂସାର ଭିତରୁ ସେଇ କୃଷ୍ଣ କେଶବ ନାଗର ଉଦ୍ଧାର କରିବେ।
ହଁ
ତେଣୁ ଧନରେ ସେଇ କୃଷ୍ଣ କେଶବ କାହାକୁ ରକ୍ଷା କରିଥିଲେ ଯେ ଆଜି ଆପଣ ମାନଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା କୃଷ୍ଣ ନାମ ଧରିଲେ ଭବ ସଂସାରରୁ ମୁକ୍ତି ପାଇବା।
ବାବୁରେ ବହି ହେଲା ଆରତତ୍ରାଣ ଚଉତିଶା।
ସାର୍, ଆର୍ତ୍ତତ୍ରାଣ ଚଉତିଶା।
ବାପା ଭଗବାନ କୃଷ୍ଣ କାହାକୁ ଉଦ୍ଧାର କରିଥିଲେ? ଦ୍ୱିଜ କହିଲେ କଣ?
ଦ୍ୱିଜ କହିଲେ ବ୍ରାହ୍ମଣ।
ଆଉ ଦ୍ୱିଜ କହିଲେ?
ଦ୍ୱିଜ କହିଲେ ପକ୍ଷୀ।
ଆଉ ଦ୍ୱିଜ କହିଲେ?
ଦ୍ୱିଜ କହିଲେ ଦାନ୍ତ।
ଆଚ୍ଛା, ଏଠି ଦ୍ୱିଜ କହିଲେ ପକ୍ଷୀ।
ପକ୍ଷୀ।
ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କିଏ?
କୁକୁଡ଼ା।
କିଏ କିଏ କିଏ?
କୁକୁଡ଼ା।
କୁକୁଡ଼ା ହଉଛି ଶ୍ରେଷ୍ଠ ପକ୍ଷୀ।
ବ୍ରଏଲର।
କେମିତି?
କଣ କହିବୁ, କୁକୁଡ଼ାଟା କେମିତି ଶ୍ରେଷ୍ଠ?
କୁକୁଡ଼ା ରେଟ୍ କେତେ ଆଜ୍ଞା ଜାଣିଲଣି ନା ନାଇଁ?
200।
200 କିଲୋ ଦି। ଆଉ କୋଉ ପକ୍ଷୀର ରେଟ୍ ସେତିକି ଅଛି?
କଣ ତୁ କହୁଛୁ?
କୁକୁଡ଼ା ଗୋଟା।
ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ବାପା ହେଲେ ଗରୁଡ଼।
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 ଗରୁଡ଼ କାହାଙ୍କର ବାହନ?
ପ୍ରଭୁ ନାରାୟଣଙ୍କର।
ସେଇ କୃଷ୍ଣଙ୍କର ବାହନ ବା ସେଇ ନାରାୟଣଙ୍କର ବାହନ। ତାହେଲେ ସେଇ କୃଷ୍ଣ କେଶବ ବାପା କାହାକୁ ରକ୍ଷା କରିଥିଲେ?
କାହାକୁ ଆଜ୍ଞା?
ଆପଣ ମାନଙ୍କର ବହି ହେଲା ଆରତତ୍ରାଣ ଚଉତିଶା। କହିଲେ ଗଜରାଜକୁ ଜଳେ ରାଗ ହେଲା, ଗ୍ରାହ ଗ୍ରାସିବା କାଳେ
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ,
ଗଜରାଜକୁ ଜଳେ
ଗ୍ରାହ ଗ୍ରାସିବା କାଳେ, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ,
ଡାକିଲା
ଆଦି ମୂଳ, ଆଦି ମୂଳ, ଡାକିଲା ରଖ ଆଦି ମୂଳ,
କଣ ତୁ ଭାବୁଛୁ ପାଲାଟା ଏତେ ହାଲକା? ଆଁ?
ପାଲା ଏତେ ଉପରେ ଉପରେ ଗଲେ ହବ କି ଆଉ?
ଆରେ ପ୍ରଥମ ଥାକରେ ଝାଳ ଟିକେ ବାହାରୁ ନଥିଲା, ଆମର କଣ ସାର୍ ଏତିକି ଝାଳ ବାହାର କରିସାରିଲେଣି।
ବସେ, ଜମାରୁ ପାଟି କର। କିଛି ନ ହଉଣୁ ତୁ, ତମେ ମାନେ ଏମିତି କଣ ହଉଛ?
ନାଇଁ।
ବାବୁରେ, ଇଏ ଦ୍ୱିତୀୟ ଥାକରେ ଏତିକି ପରିଶ୍ରମ, କାଲିକି ଅପେକ୍ଷା କରେ କଣ ହଉଛି।
କଣ ମାରିବ? କାଲି।
ଆଜି କାହିଁ ଏମିତି ହମ ହମ ହଉଛୁ? ମୋ ସନ୍ଥ ସମାଜ, ସେଦିନ ଗଣ୍ଡୁକି ନଦୀରେ ଗଜରାଜ ଆଜ୍ଞା ନକ୍ର କବଳରେ ପଡି ସେଇ ନାରାୟଣଙ୍କୁ ଚିନ୍ତା କରିଥିଲା।
ସେଦିନ ବେଶ ପଡି ଚିନ୍ତା କଲା।
ଆଚ୍ଛା ବାବୁରେ।
ସାର୍।
କବି ତ କହିଲେ ଗଣ୍ଡୁକିଟା ହଉଛି ଗୋଟିଏ ନଦୀ।
ଯାଇ ମୁଁ ପଚାରିବା ପୂର୍ବରୁ ଆପଣ ବୁଝିଗଲେଣି।
କଣ କହିବୁ?
ଗଣ୍ଡୁକି ହେଲା ଗୋଟେ ନଦୀ ଆଜ୍ଞା। ନଦୀରେ କଣ ଥାଏ? ବାଲି।
ବାଲି।
ବାଲିରେ ପଦ୍ମ ଫୁଟେ?
ନାଇଁ ତ।
ତମ ଆଡେ ସବୁ ନଦୀରେ ପଦ୍ମ ଫୁଟୁଛି।
ୱାଣ୍ଡରଫୁଲ।
ଓ ୱାଣ୍ଡରଫୁଲ।
ବସେ, ବହୁତ ଇଂଲିଶ କହୁଛୁ।
ଆଉ
ଆରେ ସେଦିନ ଗଜରାଜ ଚିନ୍ତା କରିଥିଲା ଠାକୁରଙ୍କୁ, ବାପା ସେ ଗଜଟା କିଏ?
ଗଜଟା ହାତୀ।
କି ଅଦ୍ଭୁତ କଥା ତୁ କହୁଛୁ, ଗଜଟା ହାତୀ ବୋଲି କଣ ଏଇ ଛୋଟ ପିଲାଙ୍କୁ ପଚାରିଲେ ସେ କହିବ?
ଆଉ କହୁଛ ଗଜୁଟା କିଏ? ଗଜ ଗୋଟେ ମୂର୍ଖ।
ଆରେ ଗଜ ଗୋଟେ ମୂର୍ଖ ବୋଲି ମୁଁ ଜାଣିଛି।
ହଁ।
ହେଲେ ଗଜ କିଏ? କାହିଁକି ସେଦିନ ନକ୍ର କବଳରେ ପଡିଥିଲା? ସେଇ କୁମ୍ଭୀର କିଏ?
କିଏ?
କାହିଁକି ସେଦିନ ଗଜକୁ ଗୋଡକୁ ଧରିଥିଲା? କହିଲୁ। ଏତେ ଦିନ ତ ପାଲା ଜଗତରେ ବୁଲିଲୁଣୁ, କହ।
କହିବି?
କହ।
ଚାମର ଟେକି ଦିଅ ମତେ ତମେ।
କଣ ଚାମର ଟେକି ଦିଅ?
ଆଉ ଯଦି ଚାମରଟା
ଆରେ ତୁ ତ ପାଳିଆ ହେଇକି ଗାୟକ ହବୁ, ମୁଁ ଆଉ କୁଆଡେ ଆସିଛି? ତୁ ତ ଅଧେ ଗାଇବୁ, ମୁଁ କଣ ପାଇଁ ଆସିଛି?
ତାହେଲେ ଆପଣ ତ ଗାଇବେ, ମୁଁ କଣ ଅର୍ଥ କରିବି ମ? ତମେ କହୁନ ଗଜ କିଏ?
ଆଉ ଶ୍ରୀପାଳି ହେଇଛୁ କଣ ମନକୁ?
କଥା କୁଆଡେ ବାଜୁଛି ଚିନ୍ତା କରୁଛ?
ଏଇ ବସେ।
ନାଇଁ ରେ।
ତମେ
ବାବୁରେ, ସେଦିନ ବାପା ଗଜରାଜ ଗଣ୍ଡୁକି ନଦୀରେ ପଡି ଠାକୁରଙ୍କୁ ଚିନ୍ତା କରିଥିଲା।
ଆଜ୍ଞା
ସେ ଗଜଟା ବାପା କିଏ ସେ?
ତାର କଣ କାମ ସାରେ ଗଣ୍ଡୁକି ନଦୀକି ଯିବାକୁ?
ମାନେ
କାହିଁକି ସେ ଗଣ୍ଡୁକି କି ଗଲା ଆଗ?
ଆରେ ତୃଷାତୁର ହୋଇଥିଲା, ପାଣି ପିଇବାକୁ ଯାଇଥିଲା। କାହିଁକି ଯାଇଥିଲା?
ତାହେଲେ ଗଜ କିଏ?
ଗଜଟା ବାପା କିଏ?
କିଏ?
ଆପଣ ମାନଙ୍କର ପାଣ୍ଡ୍ୟ ବଂଶରେ ଉଦ୍ଭବ ରାଜା ହେଲେ କିଏ ସେ?
ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
ଆଜ୍ଞା।
ଇନ୍ଦ୍ରଦ୍ୟୁମ୍ନ ରାଜା ଏକଦା ସବୁବେଳେ ବିଷ୍ଣୁ ଭକ୍ତ ପରାୟଣ।
ହେଲା।
ବିଷ୍ଣୁ ଭକ୍ତ ପରାୟଣ ଅର୍ଥ କଣ ବୁଝୁଛୁ?
ସଦାବେଳେ ବିଷ୍ଣୁକୁ ସେ ଡାକନ୍ତି,
ଠାକୁରଙ୍କୁ ସଦାବେଳେ ଚିନ୍ତା କରନ୍ତି। କଲେ କଦା ଚିତ କାଳିନ୍ଦୀ ତଟ ବିପି ସଙ୍ଗୀତ ନାରୀ ବଦନ କମଲ ମଧୁପ ଆରେ ରମା ଶମ୍ଭୁର ବ୍ରହ୍ମା
ସୁରପତି
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଇନ୍ଦ୍ରଦ୍ୟୁମ୍ନ ରାଜା ସଦା ସର୍ବଦା ବିଷ୍ଣୁ ଭକ୍ତ ପରାୟଣ, ଅର୍ଥାତ ଦିନକର କଥା ସେଇ ବିଷ୍ଣୁଙ୍କୁ ବାପା ଆରାଧନା ପୂଜା ଆରାଧନା କରୁଛନ୍ତି।
ବସିକି ଆଜ୍ଞା ହଁ ଓମ୍ ନମ ଭଗବତେ ବାସୁଦେବାୟ।
ଏ ପୁଅ, ଏମିତି ହାଲକାରେ ନେ ନା, କେମିତି ଚିନ୍ତା କରୁଛନ୍ତି ରାଜା କଲେ ବ୍ରଜ କାମିନୀଙ୍କ ମୁଖ ମଣ୍ଡଳ,
ହରି ଓମ୍। ଦେଖିବା। ବ୍ରଜ କାମିନୀଙ୍କ ମୁଖ ମଣ୍ଡଳ,
ରଜ ପାନେ ଆହା ସଦା ଚଞ୍ଚଳ,
ରଜ ପାନେ ଆହା ସଦା ଚଞ୍ଚଳ,
ଏ ବ୍ରଜ କାମିନୀଙ୍କ ମୁଖ
ମଣ୍ଡଳ,
ମଧୁର ପାନେ
ସଦା ଚଞ୍ଚଳ,
ମୋହନ ସୁରେ ମୁରଲୀ ବଜାଇ,
ଆରେ ମୋହନ ସୁରେ ମୁରଲୀ ବଜାଇ,
ପାଲା କୁଆଡେ
କଣ ତୁ କହୁଛୁ କହିଲୁ?
ଏଥିରେ କୋଉ ଲୋକ ଶୋଇପାରିବେ?
କଣ ମାନେ?
ଆମେ ନିଦ ଛଡା ପାଲା ଆମର।
ବସେ। 15 ଦିନ ହେଲା ପାଲା ଗାଇ ଗାଇ ପୁଅ ଟିକେ ହାଲିଆ। ଆଜି ଦିନଟା ସେକେଣ୍ଡ ଥାକଟା ଯାଉ, କାଲିଠୁ ପାଲା କରିବା।
ଦିନ ପାଣି ମାଡ ହେଇଗଲେ ଏଠି ତମେ ଠିକ ହେଇଯିବ।
ମାନେ?
ଖାଲି ପାଣିଟା ଟିକେ ଭେଦୁ ଦିଏ।
ବସେ। ସମସ୍ତେ ପୁଅ ଗାଉଛନ୍ତି କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର, ସମସ୍ତେ ଏଇ ଶ୍ଲୋକ ବାପା ଗାଉଛନ୍ତି, କିନ୍ତୁ ଇଏ ହେଲା ତାର ଓଡିଆ ଅନୁବାଦ।
ଏଇଟା ତା ଓଡିଆ ପଦ ଦେଖ।
ତେଣୁ ଧନରେ ସେଦିନ ଇନ୍ଦ୍ରଦ୍ୟୁମ୍ନ ରାଜା ଠାକୁରଙ୍କୁ ବାପା ଚିନ୍ତା କରିବା ସମୟରେ ଗୁରୁଙ୍କର ଆସିକି ପ୍ରବେଶ।
ଓମ୍ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗଂ।
ବାପା ଭାଗବତରେ ଦାସ ପୁଅ କଣ କହିଲେ?
ଯୋଗିର୍ଭିଧ୍ୟାନ ଗମ୍ୟଂ।
କହିଲେ ହେ ଗୁରୁଦେବ,
ବନ୍ଦେ ବିଷ୍ଣୁ ଭବଭୟହରଂ।
ଗୁରୁଦେବ
ଗୁରୁଦେବ ଆସିକି ପହଞ୍ଚିଲେ, ରାଜା ବସିକି ତପସ୍ୟା ବାପା କରୁଛନ୍ତି, ଠାକୁରଙ୍କୁ ଚିନ୍ତା କରୁଛନ୍ତି। ଚିନ୍ତା କରିବା ସମୟରେ ଗୁରୁଙ୍କୁ ଅବମାନନା ମାଲ କରିଲେ, ଦେଖିକି ଅଣଦେଖା କରିଲେ, ନମସ୍କାର କଲେ ନାହିଁ।
ବାସ୍।
ଧ୍ୟାନରେ ବସିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଗୁରୁଙ୍କୁ କଥାଟା ଟିକେ ବାଧିଲା। କାହିଁକି ପୁଅ ବାଧିଲା? ଗୁରୁ ହଉଛନ୍ତି ସଂସାରରେ ସର୍ବଶ୍ରେଷ୍ଠ।
ଗୁରୁ ହେଲେ ଶ୍ରେଷ୍ଠ।
ଗୁରୁଙ୍କୁ ଛାଡିଦେଲେ ବାପା ସଂସାରରେ ଆଉ କିଛି ନାହିଁ।
ନା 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 ନା।
କହିଲେ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହରି
ହେ ଗୁରୁ
ତୁମେ ମଙ୍ଗଳମୟ,
କୃପା ବିନୁ ମୁକ୍ତି ନାହିଁ। ଧରଣୀ
ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି
ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ତେଣୁ ପୁଅରେ ସେଦିନ ଗୁରୁଙ୍କୁ ମାଲ ଅବମାନନା କରିଲେ ରାଜା। ଅବମାନନା କରିବା ଦ୍ୱାରା କଥାଟା ଟିକେ ଗୁରୁଙ୍କୁ ବାପା ବାଧିଲା। ଯେତେବେଳେ ବାଧିଲା ଗୁରୁ ଅଭିଶାପ ଦେଲେ। କଣ ଅଭିଶାପ ଦେଲେ?
କଣ କହିଲେ?
କହିଲେ ହେ ରାଜା ମୂର୍ଖଙ୍କ ପରି ମୁଁ ତତେ ଡାକୁଛି, ତୁ ଯୋଉ ମୁଣ୍ଡ ହଲଉଛୁ,
ଇନ୍ଦ୍ରଦ୍ୟୁମ୍ନ, ବାରମ୍ବାର ତତେ ଡାକିବା ପରିବର୍ତ୍ତେ ତଥାପି ତୁ ମୋ ଶୁଣୁନାହ ମୂର୍ଖ।
ତତେ ମୁଁ ଅଭିଶାପ ଦେଉଛି, ତୁ ଗଜ ଯୋନିରେ ଜନ୍ମ ହ, ମୂର୍ଖ ହେଇକି ଏମିତି ମୁଣ୍ଡ ହଲଉଥିବୁ। ପୁଅରେ ଦେଖିବୁ ହାତୀ ସବୁବେଳେ ମୁଣ୍ଡ ହଲେଇବାଟା ତାର ଛାଡେନି।
ମୁଣ୍ଡ ସଦାବେଳେ କୁଣ୍ଡେଇ ହଉଥିବ।
ତେଣୁ ବାବୁରେ ଅଭିଶାପ ପାଇଲେ କିଏ ସେନା? ରାଜା ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ
ପାଦ ତଳେ ବାପା ପଡିଗଲେ। କହିଲେ ହେ ଗୁରୁଦେବ ମତେ କ୍ଷମା କରିଦିଅ, ଏମିତି ଭୁଲ କେବେ ହେଲେ ହବନି।
କଣ କରିବି ଗୁରୁଦେବ,
ମୁଁ ଉଦ୍ଧାର ପାଇବି କେମିତି?
ଅଛି
ନା ପ୍ରଭୁଙ୍କର ଯେତେବେଳେ ସୁଦର୍ଶନଟା ଯାଇକି ନକ୍ରର ଗଳା ଛେଦିବ ସେତିକି ବେଳେ ତମେ ଉଦ୍ଧାର ପାଇବ।
ସୁଦର୍ଶନକୁ ଦର୍ଶନ କଲେ ସୁଦର୍ଶନ ପାଇକି ଆସିବ।
ଆଚ୍ଛା, ସେ ଗଜଗଲା କୁମ୍ଭୀରଟି କିଏ?
କୁମ୍ଭୀର କୁମ୍ଭୀର
କଣ କୁମ୍ଭୀର କୁମ୍ଭୀର ମ?
କୁମ୍ଭୀର ତମେ ଟିକରପଡା ଯାଇନ?
ଯାଇଛି, ଟିକରପଡା ଯାଇନି।
ଏବେ ଯୋଉ କୁମ୍ଭୀରଟା ଭିଡିକି ନେଇଗଲା ଲୋକଙ୍କୁ ଦେଖିନ? ସେଇ କୁମ୍ଭୀର ସେଇଟା।
କଣ ତୁ କହୁଛୁ? ବଉଳା କୁମ୍ଭୀର କଥା କହୁଛୁ?
ବଉଳା କୁମ୍ଭୀର।
ମୁଁ ବଉଳା କୁମ୍ଭୀର କଥା ତତେ କହୁଛି, ଛିଡା ହେଲୁ ଟିକେ।
ଛିଡା ପାଲା କାଇଁ ବେକାର?
ତୋର ବହୁତ ବୁଦ୍ଧି ହେଲାଣି।
କୁମ୍ଭୀରକୁ ତମେ ଜାଣିନ?
କୁମ୍ଭୀର କିଏ କହିଲୁ?
ବଉଳା କୁମ୍ଭୀର ଯେ ମଣିଷ ଖିଆ କୁମ୍ଭୀର।
ନାଇଁ ରେ, ସେ କୁମ୍ଭୀରଟା ହଉଛି ହୁ ହୁ ଗନ୍ଧର୍ବ। ସେଦିନ ସ୍ନାନ କରିବାକୁ ଯାଇ ଋଷିଙ୍କର ଗୋଡ ଭିଡି ଥିବାରୁ ଋଷି ସେଦିନ ଅଭିଶାପ ଦେଇଥିଲେ, କହିଲେ ତୁ ଏମିତି ଯେମିତି ଲୁଚି ଲୁଚି ଗୋଡ ଭିଡିଲୁ, ଗୁରୁଙ୍କୁ ଅବମାନନା କରିଲୁ, ତୁ ସମୟ ଆସିବ କୁମ୍ଭୀର ଯୋନିରେ ଜନ୍ମ ହବୁ। ଠାକୁରଙ୍କର ଯେତେବେଳେ ଚକ୍ର ଆସିକି ଛେଦନ କରିବ ସେତିକି ବେଳେ ଉଦ୍ଧାର ପାଇବୁ। ତେଣୁ ଧନରେ ଇଏ ଯୋଉ ଗଜ କୁମ୍ଭୀରର ଖେଳ, ଗଜରାଜ ବାପା ପଡିଛି ଗଣ୍ଡୁକି ନଦୀରେ।
ଆଜ୍ଞା,
ସେଦିନ କୋଉ ପଦ୍ମଟାକୁ ଆଣିଲା ଯେ ଠାକୁରଙ୍କୁ ଚିନ୍ତା କରିଲା ବା ଡାକିଲା?
ନଦୀରେ କୋଉ ପଦ୍ମ ସେ ଟେକିଲା?
କହିଲେ ଥୋଡ ହସ୍ତରେ ଦରାଣ୍ଡିଲା ପଦ୍ମ
ଧଇଲା।
କହିଲା।
ଚିନ୍ତା କରିଥିଲା ଗଣ୍ଡୁକି ନଦୀରେ। କହିଲେ ତୋଳି ଧରିଲା
ପଦ୍ମନାଳ, ତୋଳି ଧରିଲା ପଦ୍ମନାଳ,
ତୋଳି ଧରିଲା
ପଦ୍ମନାଳ, ତୋଳି ଧରିଲା ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ପଦ୍ମନାଳ,
ହୃଦୟ ରୂପକ ପଦ୍ମକୁ ତୋଳି ଧରି ମାଲ ସେଦିନ ଗଣ୍ଡୁକି ନଦୀରେ ଗଜରାଜ ଚିନ୍ତା କରିଥିଲା ଠାକୁରଙ୍କୁ। ଭକ୍ତାଧୀନ ଭଗବାନ ପୁଅ କଣ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯୁଗେ ଯୁଗେ ଅବତାର। ଠାକୁର ମୋର ସହି ପାରିଲେନି, ସଙ୍ଗେ ସଙ୍ଗେ ଚକ୍ରକୁ ଆଜ୍ଞା ଦେଲେ। କହିଲେ ଚକ୍ରକୁ ଆଜ୍ଞା ଦେଲେ ହରି,
ଗ୍ରାହ ଜୀବନେ ଆସ ମାରି, ଗ୍ରାହ ଜୀବନେ ଆସ ମାରି,
ଗ୍ରାହ ଜୀବନେ ଆସ ମାରି।
ଆରେ ତକ୍ଷଣେ ଚକ୍ର
ଚଳିଗଲା, କୁମ୍ଭୀର ନାଗକୁ ଛାଡ଼ିଲା।
ଧନରେ ସେଦିନ ଠାକୁରଙ୍କର ଇଚ୍ଛାକୁ ବା ଆଦେଶକୁ ମାନି ଚକ୍ର ଯାଇକି ସେଦିନ ଉଦ୍ଧାର କରିଛି କାହାକୁ ନା ଗଳା ଛେଦନ କରିଛି ନକ୍ରର, ଉଦ୍ଧାର ପାଇଛି ଗଜରାଜ।
କୁମ୍ଭୀର ମୁକ୍ତି ପାଇଲା, ଗଜ ଉଦ୍ଧାର ପାଇଲା।
ତେଣୁ ଧନରେ ଆଉ ଅହଳ ଚହଳ କରିବାନି।
ନାଇଁ ଆଜ୍ଞା।
ସେଇ କୃଷ୍ଣ କେଶବ ନାଗର ଦୈତାରୀ ସମସ୍ତଙ୍କର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।